ବିଭାଗର ସମନ୍ୱୟ ରକ୍ଷା ପାଇଁ ପରାମର୍ଶ। ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ କୁଚିଣ୍ଡାରେ ନୂତନ ଗୃହ ନିର୍ମାଣର ଭୂମିପୂଜନ, ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ଓ ଚାଷୀଙ୍କୁ ତୃଣ ଚାଷ ଉପରେ ଏକ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ 1 କୋଟି ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟର ନୂତନ ଗୃହ ପାଇଁ ଭୂମିପୂଜନ କରିଥିଲେ। ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ମୋହନ ମାଣିଆଙ୍କ ସଭାପତିତ୍ୱରେ କୁଚିଣ୍ଡା ଟାଉନ୍ ହଲ୍ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ନାୟକ ଯୋଗଦେଇ ହିତାଧିକାରୀଙ୍କୁ କେବଳ କାର୍ଯ୍ୟାଦେଶ ଦେଇ ଛାଡ଼ିଦେଲେ ହେବ ନାହିଁ, ତାଙ୍କ ସହ ସମନ୍ୱୟ ରଖି ଉତ୍ସାହିତ କଲେ ଯାଇ ସେମାନେ ଉପକୃତ ହେବେ ବୋଲି କହିଥିଲେ। ଚାଷୀମାନଙ୍କ ଉନ୍ନତି ସକାଶେ ସେମାନଙ୍କୁ ବିଭିନ୍ନ ଲାଭଦାୟକ ଯୋଜନା ସମ୍ପର୍କରେ ଦିଗ୍ଦର୍ଶନ ଦେଇ ସ୍ୱାବଲମ୍ବୀ କରିବା ଦିଗରେ ଯତ୍ନବାନ ହେବାକୁ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ନାୟକ ପରାମର୍ଶ ଦେଇଥିଲେ। ଏହାଛଡ଼ା ଗୋପାଳନ ପାଇଁ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ସହ ଉପଖଣ୍ଡର କୁଚିଣ୍ଡା, ବାମରା ଓ ଜମନକିରା ବ୍ଲକରେ ନୂତନ ଗୋଶାଳା ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ପ୍ରାଣୀ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସତ୍ୟନାରାୟଣ ସାହୁ, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଜୀବମଙ୍ଗଳ ଡକ୍ଟର ରାଜୀବ ଲୋଚନ ବେହେରା, କୁଚିଣ୍ଡା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅବିନାଶ ପ୍ରଧାନ, ବାମରା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦୀପନ କିଷାନ, ଫାସିମାଲ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଗଣେଶ ଚନ୍ଦ୍ର ପାଣି, କେଶାଇବାହାଲ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୁଧାଂଶୁ ମୋହନ ନାୟକ, ବାମରା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ ଭୂମିଜ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୋପାଳନ, କୁକୁଡ଼ା, ବତକ, ଘୁଷୁରୀ, ଛେଳି ଆଦି ଚାଷ ସହ ତୃଣ ଚାଷ କରି କିଭଳି ଲାଭବାନ ହେବେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରାଣୀଧନ ନିରୀକ୍ଷକ ସ୍ମିତାର ବୁଡ଼ା ସଭା ପରିଚାଳନା କରିଥିଲେ। ପ୍ରାଣୀଧନ ନିରୀକ୍ଷକ ସୁରେନ୍ଦ୍ର ରାଉତ, ସନ୍ତୋଷ ଜୟପୁରିଆ, କସ୍ତୁରୀ ସେଠ, କୁମୁଦିନୀ ନାୟକ, ପୂର୍ଣ୍ଣଚନ୍ଦ୍ର ପଟେଲ, ପ୍ରଶାନ୍ତ ମିଦ୍ଦା, ଝାଡ଼େଶ୍ୱର ମେହେର, କୁମୁଦିନୀ ଠାକୁର, ଜାସ୍ମିନ କାଲୋ, ରବୀନ୍ଦ୍ର ସାହୁ, କପିଳେଶ୍ୱର ବେହେରା ପ୍ରମୁଖଙ୍କ ସମେତ ଉପଖଣ୍ଡ ସମସ୍ତ ପ୍ରାଣୀ ମିତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସେକ୍ସନ ଅଫିସର ସତ୍ୟାନନ୍ଦ ମଲ୍ଲିକ, ଅନ୍ନଦା ଶଙ୍କର ଗଡ଼ତିଆ, ତୁଳାରାମ କଉଡ଼ି, ଉଷାରାଣୀ କିଷାନ, ପ୍ରକାଶ ପଟେଲ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ମନ୍ତ୍ରୀ ନାୟକ ଉପଖଣ୍ଡର ତିନୋଟି ବ୍ଲକରୁ 13 ଜଣଙ୍କୁ ବ୍ରଏଲର, ଜଣଙ୍କୁ ଛେଳି, 2 ଜଣଙ୍କୁ ଘୁଷୁରୀ, 2 ଜଣଙ୍କୁ ମୁରାହ ମଇଁଷି ଫାର୍ମ ପାଇଁ ଏଭଳି 18 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଶେଷରେ କୁଚିଣ୍ଡା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅବିନାଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ତନ୍ମୟ ମହାପାତ୍ରଙ୍କ ରିପୋର୍ଟ, ଦୈନିକ ଆଶା।
ଦେଖନ୍ତୁ, ଓଡ଼ିଶା ସରକାର ଆଜି ଯେଉଁ ପଦକ୍ଷେପ ନେଉଛି, ବିଭିନ୍ନ କ୍ଷେତ୍ରରେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ମାଛ, ମାଂସ, ଅଣ୍ଡା, କୁକୁଡ଼ା ଏ ପ୍ରକାର ଯେଉଁ ଆବଶ୍ୟକୀୟ ଲୋକମାନଙ୍କର ବ୍ୟବହାର ଏବଂ ଖାଇବାର ବ୍ୟବସ୍ଥା ଭିତରେ ଆମେ ଅନ୍ୟ ରାଜ୍ୟ ଉପରେ ଯେଉଁ ନିର୍ଭର କରୁଛୁ, ଆଜି କୁଚିଣ୍ଡାରୁ ଆମେ ହିତାଧିକାରୀମାନଙ୍କୁ ଆଜି ବଣ୍ଟନ କଲୁ ଯେ ସେମାନେ ଏ ଚାଷ କରିବେ, କୁକୁଡ଼ା ଚାଷ କରିବେ, ଛେଳି ଚାଷ କରିବେ, ଘୁଷୁରୀ ଚାଷ କରିବେ, ଏ ପ୍ରକାର ଯେଉଁ ଚାଷ କରିବେ, ସେ ବ୍ୟବସ୍ଥା ଭିତରେ ଆମେ କୁଚିଣ୍ଡା ଅଞ୍ଚଳକୁ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରୟାସ କରୁଛୁ। ମୁଁ ଆଜି ଯେଉଁ ତାଙ୍କ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲି, ମୁଁ ତାଙ୍କୁ ଭରସା ବିଶ୍ୱାସ ଦେଇଛି ଯେ ଏଠିକାର ଗୋ ସମ୍ପଦ ରକ୍ଷା ହେବ ଏବଂ ଆମେ ଆତ୍ମନିର୍ଭରଶୀଳ ହେବା, ଯେ କୁକୁଡ଼ା, ବତକ, ମାଛ, ଛେଳି ଏବଂ ଦୁଗ୍ଧ ଏ ବ୍ୟବସ୍ଥା ଯଦି ଆମ ଏ ଅଞ୍ଚଳରେ ଆମେ ଉତ୍ପାଦନ କରିପାରିବା, ତାହେଲେ ଆମେ ଆଗକୁ ବଢ଼ିଲା ଭଳିଆ ଅନୁଭବ ହେବ। ସେଇ ଦୃଷ୍ଟି ନେଇ ଗୋଟେ ମନ୍ତ୍ରୀ ହିସାବରେ ଗୋଟେ ଆଦିବାସୀ ଅଞ୍ଚଳର ଜନସାଧାରଣଙ୍କର ଜୀବନ ଜୀବିକା ଏ ବ୍ୟବସ୍ଥା ବି ହଉ।
ମୋ ନାଁ ସୁନିତା ପଟେଲ। ମୁଇଁ ହାଡ଼ିପାଲି ପଞ୍ଚାୟତ ପାନପାଲି ଗ୍ରାମରେ। ଆଉ ମୁଇଁ ଆବେଦନ କରିଥିଲି ଗୋଟେ 500 ବ୍ରଏଲର ଫାର୍ମ କରବି କହିକିରା, ଆଉ ସେଥି ମୁଇଁ ଉପକୃତ ହେବି କହିକିରା। ସେଥିଲାଗି ଆଜକା ମନ୍ତ୍ରୀ ମହୋଦୟ ମୋତେ ସେଥିଲାଗି ୱାର୍କ ଅର୍ଡ଼ର ଦେଇଛନ୍, ଯେନ୍ଟାକି ବନାବାର୍ ଲାଗି ଘର ବନାବି ଆଜ୍ଞା, କୁକୁଡ଼ା ପାଳନ କରବି। ପୁରା 100ରୁ 100 ଆଗ୍ରହ ଅଛେ।
ହଁ, ପୁରା ଆଶା। ଆଉ କାଁଜେ ମୁଇଁ ଗୋଟେ ପ୍ରାଣୀ ମିତ୍ର ବେଲେ ମୁଇଁ ତ ତାହାର ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ସବୁ ଜାନିଛେଁ, କେନ୍ ହିସାବ ଥି ଟ୍ରିଟମେଣ୍ଟ କଲେ କୁକୁଡ଼ା କେନ୍ତା ବହୁତ ଜଲ୍ଦି ବଢ଼ବା ସେ ହିସାବ ଥି। ଆଉ ଆମର୍ ଗାଁ ଆଉ ଆମର୍ ନେ ଫେର୍ ବହୁତଟେ ମୁଇଁ କୁକୁଡ଼ା ଫାର୍ମ ଆଉ ଛେଲି ଫାର୍ମ ଦେଲିନ, ସମସ୍ତେ ଉପକୃତ ହଉଛନ୍ 72,000ର।